ଆଜି ହେଉଛି ରୁହିର ବର୍ଥଡେ, ତ ସେଥିପାଇଁ ଆମର ରେସିପି ଚାଲିଛି, ଚିକେନ୍ ରେସିପି। ତ ଦେଖନ୍ତୁ, ଏଠି ବସିଛି ଆଉ ବୁଟୁ ବାବୁ ଏଠି କରୁଛନ୍ତି, କଷଉଛନ୍ତି। ଆଉ ସେଠି ସବୁ ଖେଳୁଛନ୍ତି ତିନି ଜଣ ଯାକ। ଆଉ 8ଟାରେ, 8ଟା 8:30 ବେଳକୁ ତା ସାଙ୍ଗମାନଙ୍କୁ ଆଉ ସମସ୍ତଙ୍କୁ, ଆମର ସମସ୍ତେ ଆସିବେ ବୋଲି କୁହାହେଇଛି, ଆଉ ଆସିବେ କେଜାଣି। ପିଆଜଟା କଷା ହେଇଗଲା, ଏବେ ଚିକେନ୍ କଷା ହେଉଛି ଆଉ।
ହଁ, ମୁଁ ରୋଷେଇ କରୁଥିଲି। ଆକ୍ଚୁଆଲି ଭାଇ ମତେ ପଠେଇଥିଲେ ତାକୁ ସଜ କରିଦେବ, ସେଥିପାଇଁ ମୁଁ ୟାକୁ ଦେଇଦେଲି ଦାୟିତ୍ୱ।
ହଁ, ମିଛ।
ରୋଷେଇ ଯଦି ଭଲ ହେଲା ତାହେଲେ ମୁଁ କରିଛି, ଯଦି ଖରାପ ହେଲା ବୁଟୁ ଭାଇ କରିଛନ୍ତି। ଆସ।
ଏଇ।
ଆଉ ମୋ ପୁଅ ବି ସାମିଲ ଅଛି, ସେ ମତେ ବହୁତ ହେଲ୍ପ କରିଛି। ମତେ ସବୁଠୁ ବଡ ହେଲ୍ପ କଣ କରିଛି କହିଲୁ? ଏ ଯୋଉ ପିଆଜ ଚୋପା ଲାଗିଛି, କିନ୍ତୁ ସେ ମତେ ଧୋଇକି ଦେଇଛି।
ଓହୋ। ପାଣି ଟିକେ ଟିକେ ଦଉନ।
ବାହାରୁ ପାଣି ଲାଗିବନି।
ଲାଗିଯାଉଛି ତ।
ନାଇଁ, ସେ ଲାଗିବନି।
ଇଏ କଣ ବଡ଼ ପିସ୍ ଏମିତି?
ଆଣିଛି ଦୁଇଟା। ଏଟା ଗୋଟେ, ଏଟା ଗୋଟେ। ଏଟା ଲେଗ ପିସ୍ଟା, ସେଟା ଦୁଇଟା।
ଚିକେନଟା ଏବେ କଷା ହେଇଗଲା, ଦହି ପଡ଼ିବ ନା? ଦେଖନ୍ତୁ, ଦହି ପଡ଼ୁଛି। ରୋଷେଇଆ ତ ଜାଣିଥିବେ କିଏ ଆଉ। ହେଇଗଲା? ହଁ, ହଉ।
ଆଉ 5 ମିନିଟ୍।
5 ମିନିଟ୍। ଲୀନା ଭାଉଜ। ନାଚ ନା, ବସେ। ଏ ତ ଛାଡ଼, ଛାଡ଼ ତାକୁ। ଆ ଆ ଆ। ସେ ଠିଆ ହଉ, ସେ ଠିଆ ହେଇକି ଦେଖିବ। ତା ହାତ ଏମିତି କରନ୍ତି, ତା ଦେହରେ ଜୀବନ ନାହିଁ। ତା ହାତକୁ ଝିଙ୍କି ଦେବେ ଦି ଜଣ ଆଗ, ସିଏ ଆଉ ଇଏ। ତା ଛାତି କେତେ ଥରୁଛି ଦେଖେ। ଉପରେ ସୁମି ପୁଅ।
କୋଉଠି ଲଗେଇ କହୁଥିଲା ସେ? ବାବାଙ୍କୁ ନେଇକି ଦେ। ତୁ ଯା, ତୁ ବାବାଙ୍କୁ ଦେ ନେଇକି ଯା।
ଆଇଲା, ପଛରେ ଆଇଲା ଦିଦି, ପଛରେ ଆଇଲେ ସବୁଠୁ ଦିଦି ପଛରେ ଆଇଲେ। ଦିଦି କୁଆଡ଼େ ଶୋଇ ପଡ଼ିଥିଲେ।
ହାଇ କରିଦେଲେ ଧନ, ହାଇ।
ହାଇ କରିଦେ, ହାଇ।
ହାଇ। ତାର କେକ୍।
ରାତି ସାଲଡ଼ କିଏ ଦେଇଛି?
ହ୍ୟାଲୋ ପିଙ୍କୁ, ପିକୁନୁ ସାଲଡ଼ ଏତିକି ଦେଇ ଦେଇଛି।
ସେ ଦେଖିଲା ତା ହେଲ୍ଥ।
ମୋର ଦୋଷ
ସେ କଣ ଭାବିଲା କହିଲୁ? ଛୁଆଙ୍କ ଭିତରେ ଇଏ ବଇଯିବନି, ୟା ହେଲ୍ଥ ବୋଧେ ଟିକେ ଅଧିକ ବଢି ଯାଇଛି।
ମୋର ଦୋଷ ନାହିଁ। କିଏ କିଛି କହିଲେନି, ଜୋର ଜୋର ଦେଇକି ପଳେଇ ଆଇଲି। ଆଉ କଣ, ଆଉ କଣ?
ଏଇ
ସାଲାଡ ଦିଆ ହବ କାହାକୁ? କିଏ ଡବଲ ଦିଆ ହବ?
ସାଲଡ଼ ଦେନି, ଗୁଡି ଖାଲି ଦେ, ଆଉ ଦେଇନି କାହାକୁ।
ଗୁଡି ଆନାଟି।
ନାଇଁ, ହେଲେ ଗୁଡି, ଗୁଡି।
ଗୁଡି ଦେଲି କା ନାଁ କହୁନୁ ଗୁଡି। ମୁଁ ଏମିତି ଏଠି ରହୁଥିଲି, ମତେ କହୁଛୁ ଗୁଡି।
ଆଜ୍ଞା।
ହଁ।
ମୁଁ ଯେତିକି ଥର ହାତ ଧୋଇଲିନି, ସେ ଦହିବରା ହାତରେ ଲାଗି ସାଲଡ଼ ହେଇଯିବ।
ଗୋଡ଼ କେମିତି ଅଛି?
ଭାଇ କଣ ଗୋଟେ, ଭାଇ କଣ ଗୋଟେ କହିଲା?
ଅପୁନ।
ହଁ, ତାକୁ ମିସ୍ କରିଦଉଛ ସବୁଥିରେ।
ହୋଲି ଠିକି ତ ଆଉ ହୋଲି ପରେ।
ହୋଲି ଟିକେ ମୁଁ ବି ହେଇ ତା ଚୁଟି ପଡ଼ିବ ନା, ସେଇଠିକି ତା ଚୁଟି ପକେଇବାକୁ ଯିବି ବି, ଗାଁକୁ ଯିବି, ସେଇ ହୋଲି ଟିକେ ଯିବୁ ଭାରି ଆଉ।
ଚୁଟି ପଡ଼ିବ ଯେମିତି ଗୋଟେ ବିଜନେସ ମ୍ୟାନଟା ଚୁଟି ପଡ଼ିବ।
ତା ଚୁଟି ପଡ଼ିବ।
ଚୁଟି।
ପୁଅର।
କହୁଛି ଚୁଟି।
ପୁଅର ଏଇ ଆମର ଏଇ ଜଟ ପଡ଼ିବ।
ଏ ଭାଇ, ତୋ ମୁଣ୍ଡରେ ଯେତିକି ଉଙ୍କୁଣି ନଥିବ, ଏଇ ମୁଣ୍ଡରେ ସେତିକି ଉଙ୍କୁଣି। ଆଜି 12ଟା ବାହାର କରିଛି।
12ଟା ନା 13ଟା?
ପୁରା ବଡ ବଡ ଡିଙ୍ଗା। ଦେଖ ଦେଖ।
ସେ ବା ସେ ସ୍କୁଲରୁ ଆଣୁଛି ଝିଅ, ସମସ୍ତଙ୍କ ମୁଣ୍ଡରେ ଛାଡୁଛି।
ହାତରେ ଘା ହେଇଯିବ, ସେ ସଇଲା କଥା ନା। ଆଜି ପୁଣି କଳା ନୁହେଁ, ପୁରା ଧଳା।
ବ୍ଲଡ ଟାଣି ନେବେ ସବୁ ନା।
ଧନ ବସିଲେ ଏଠି ଆମ ପାଖରେ ମୋ ଗୋଡ଼ ବିନ୍ଧି ହେଇଗଲା।
ମୋ ମୁଣ୍ଡରେ ତ ଘା ହେଇଯାଇଛି।
ଗୋଟେ ହବ କଣ ଖବର? ହଁ।
ବାବୁ ଖୁସି। ଆଉ ଆର ମାସରେ ୟାର ତ ବାରରେ ୟାର।
ଭଲ ଯେ, କିନ୍ତୁ ସେଇଟା ଇଏ ଯୋଉ ସମସ୍ତଙ୍କ ପାଖକୁ ଯାଉଛି, ସେଇଟା କଣ କେତେ ଦୁଷ୍ଟି ହଉଛି।
ହଁ, ହଉ, ଆମ ଆଜି ଏକାନ ଆଉ ଗୋଟେ ଝିଅ ହେଇଛି।
ଆଉ ଏଇ ଦିଟା ବା କଣ ଏକା ସାଙ୍ଗରେ ସବୁ, ଏକା ସାଙ୍ଗରେ ସବୁ ବସୁଛନ୍ତି।
ଖୁସି ବାସି ଗୋଟେ ଦିନ ଥାଏ। ଆଉ ତମେ ଏତେ ଦିନ ରହିଲ, ତମେ ବିରକ୍ତ ଲାଗୁନ। ଆଜି ଦିନଟା ହେଇଯାଉଛି ବିରକ୍ତ ଲାଗୁଛି। ଗୋଟେ ଖୁସି ବାସି ଗୋଟେ ଥାଏ ଆଉ।
ନିଦ ଲାଗିଲାଣି।
ନିଦ ଲାଗିଲାଣି, ଶୋଇ ପଡୁନୁ, ଉଠିଲେ ଖାଇବୁ। ଆଣିଥାନ୍ତି ସେଇଠି ଫଟୋ ଉଠେଇ ଗୋଟେ ଫ୍ୟାମିଲି ଫଟୋ ଉଠାଇବା, ବଢିଆ ହେଇଥାନ୍ତା କହିଲୁ।
ରୁହିର ବର୍ଥଡେ ଥିଲା ତ ବର୍ଥଡେ ସେଲିବ୍ରେସନ୍ ହେଲା। ଏବେ ଆମେ ଖାଇବାକୁ ଯାଉଛୁ ଆଉ ଖାଇସାରି ଆପଣମାନଙ୍କ ସାଥିରେ କଥା ହେଉଛି।
ହଁ, କହିଦବ।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାପି ନା।
ଚାଲନ୍ତୁ, କ'ଣ କ'ଣ ଖାଉଛୁ ଆପଣ ଦେଖୁଛି।
ଆକ୍ସନ କହୁଛି, ଆକ୍ସନ। ଏଇଟା କଣ?
Light, camera, action. Light, camera, action.
ଏଇଟା କୁର୍ତ୍ତିର ଟାଙ୍କ।
ଏଟା ବଏଲର ଗୋଡ଼।
ନା ନା, କୁର୍ତ୍ତି କୁର୍ତ୍ତି, ବୁଲା କୁର୍ତ୍ତି।
ତାର ଲେଗ ପିସ୍ଟା ବଡ଼ ଆସିବ।
ଆରେ ସେ ପାଖକୁ।
ଅଣୁଆ ରାଗ କମ ସବୁ ହେଇଛି, ରାଗ ବି ନାହିଁ।
ଲଙ୍କା।
ଲଙ୍କା ଅଛି ଜରିରେ, ସେ ଜରିରେ।
ଭୋଜି ଖାଇଲା ହଣ୍ଡା ମାଜ।
ଭୋଜି ଖାଇ ମୁଁ ଖାଇବି, ରୋଷେଇ କଲି ମୁଇଁ, ପଇସା ଖର୍ଚ୍ଚ କଲି ମୁଇଁ, ପୁଣି ବାସନ ମାଜିବି ମୁଇଁ। ସାଙ୍ଗମାନେ।
ଅଛି ତ ଆଉ ଭୋଜି ଖାଇବ କଣ ମାଗଣାରେ? ଭୋଜି ଖାଇବ, ବାସନ ମାଜିବ ନା ଆଉ।
ଭୋଜି ଖର୍ଚ୍ଚ କରିବି ମୁଁ, ରୋଷେଇ କରିବି ମୁଁ, ପୁଣି ବାସନ ମାଜିବି।
ହଉ ହଉ, ମାଜ ମାଜ।